ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, କ୍ଷମତାକୁ ଆସିଲେ କରିବୁ ଋଣ ଛାଡ଼। ବଣଭୋଜି ହେଲା କାଳ। ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡର ଗଭୀର ଜଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହେଲା ଶବ ବ୍ୟବଚ୍ଛେଦ। ନବରଙ୍ଗପୁର ସାଗର ମୁଣ୍ଡାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କୋରାପୁଟ ଡାକ୍ତରଖାନାରେ ଗୁରୁତର ଭର୍ତ୍ତି। ନବୀନଙ୍କ ଜାଲରେ ପଡ଼ିଲେ ଯୋଗେଶ। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଦେଲେ ଯୋଗଦାନ। ଦଳ ବିରୋଧୀ ପାଇଁ କଂଗ୍ରେସରୁ ଖାଇଥିଲେ ତଡ଼ା। ପରଲୋକରେ ଆସ୍କା ଲୋକସଭା ସାଂସଦ ଲଡ଼ୁକିଶୋର ସ୍ୱାଇଁ। କିଡନୀ ରୋଗରେ ଥିଲେ ଆକ୍ରାନ୍ତ। 71 ବର୍ଷ ବୟସରେ ଦେହାନ୍ତ। ରାଜନୀତିକ ମହଲରେ ଶୋକର ଛାୟା। ନମସ୍କାର, ଚାରିଟା ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ନିଶାନାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ଭବାନୀପାଟଣାରେ ପହଞ୍ଚି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଧୁମ ବର୍ଷିଛନ୍ତି। ଆସନ୍ତା ନିର୍ବାଚନରେ କଂଗ୍ରେସ ସରକାର କ୍ଷମତାକୁ ଆସିଲେ ଛତିଶଗଡ଼ ଭଳି ଓଡ଼ିଶାରେ ମଧ୍ୟ ଋଣ ଛାଡ଼ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାସହ କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ଅଧୀନରେ ରାଜ୍ୟ ମୁଖ୍ୟମନ୍ତ୍ରୀ କାମ କରୁଥିବା କଥା କହିବାକୁ ପଛେଇ ନାହାନ୍ତି ରାହୁଲ ଗାନ୍ଧୀ। ଗରିବଙ୍କ ପାଇଁ କଂଗ୍ରେସ ଅଛି ବୋଲି କହିଛନ୍ତି ରାହୁଲ। ଭବାନୀପାଟଣା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ରାଉରକେଲାରେ ରହିଛି। ବଣଭୋଜି ହେଲା କାଳ। ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନୀସ୍ଥଳୀ ସୀତାକୁଣ୍ଡର ଗଭୀର ଜଳରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ କୁଳିଅଣା ଥାନା ଅନ୍ତର୍ଗତ ତେନ୍ତୁଳିଡିଙ୍ଗା ଗାଁର ରୋହିଦାସ ସିଂ। ଗଭୀର କୁଣ୍ଡରେ ଗାଧୋଉଥିବା ବେଳେ ପଥରରେ ମୁଣ୍ଡ ବାଜିବାରୁ ପାଣିରେ ବୁଡ଼ି ଯାଇଥିଲେ। ଏନେଇ ମୃତଦେହକୁ ସହଯୋଗୀ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ଆଣିଥିଲେ। ସୂଚନା ଅନୁସାରେ ବାରିପଦା ଦୁର୍ଗା ଏଣ୍ଟରପ୍ରାଇଜେସର କାର୍ଯ୍ୟରତ 60ରୁ ଅଧିକ କର୍ମଚାରୀ ସୀତାକୁଣ୍ଡକୁ ଯାଇଥିଲେ। ତେବେ ମୃତ ରୋହିଦାସ ସମ୍ପୃକ୍ତ ସଂସ୍ଥାରେ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ସାଗରମୁଣ୍ଡାଠାରେ ଏହି ସଡ଼କ ଦୁର୍ଘଟଣା ଘଟିଛି। ମୃତକ ଜଣକ ଗୋବିନ୍ଦ ବିଷୋୟୀ ହୋଇଥିବା ବେଳେ ଅନ୍ୟ ଜଣକ ପରିଚୟ ମିଳିନାହିଁ। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ କୋରାପୁଟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ସୁନ୍ଦରଗଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ଯୋଗେଶଙ୍କ ସହ ସୁନ୍ଦରଗଡ଼ର ବହୁ କଂଗ୍ରେସ କର୍ମୀ ମଧ୍ୟ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ପୂର୍ବରୁ ଯୋଗେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକୁ ପ୍ରଶଂସା କରି ବିବାଦ ଘେରକୁ ଆସିଥିଲେ, ଯାହାଫଳରେ କଂଗ୍ରେସ ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ ଯୋଗେଶ। ସେପଟେ ଆସନ୍ତା ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ରୁ ଯୋଗେଶଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡିର ବରିଷ୍ଠ ନେତା ତଥା ଆସ୍କା ନିର୍ବାଚନ ମଣ୍ଡଳୀର ଲୋକସଭା ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ପରଲୋକ। ଗତକାଲି ରାତି 11ଟା 45 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ବୟସ ହୋଇଥିଲା। କିଛିଦିନ ହେଲା ସେ କିଡନୀ ରୋଗରେ ଆକ୍ରାନ୍ତ ଥିବା ବେଳେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 1947 ମସିହା ଜୁଲାଇ 8 ତାରିଖରେ ଜନ୍ମଗ୍ରହଣ କରିଥିବା ଲଡ଼ୁକିଶୋର ସ୍ୱାଇଁ 2014ରେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ ସେ 2004 ମସିହାରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଜୁରିଆ ରାସ୍ତାରେ ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଫଳରେ ଟ୍ରକ୍ ସହ ବିପୁଳ ପରିମାଣର ଖଇର କାଠ ଜବତ କରାଯାଇଛି। ଚୋରା ଚାଲାଣକୁ ରୋକିବା ପାଇଁ ବନ ବିଭାଗ ସକ୍ରିୟ ହୋଇଥିବା ବେଳେ ପାଟନାଗଡ଼ ରେଞ୍ଜ ଖପ୍ରାଖୋଲ ଜୁରିଆ ଥାନା ଭଟଲି ଛକ ନିକଟରୁ ଏକ କାଠ ବୋଝେଇ ମିନିଟ୍ରକକୁ ବନ ବିଭାଗ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ବଲାଙ୍ଗୀର ଡିଏଫ୍ଓ ସମୀର ଶତପଥୀଙ୍କ ନିର୍ଦ୍ଦେଶରେ ପାଟନାଗଡ଼ ବନ ବିଭାଗ ତରଫରୁ ଖପ୍ରାଖୋଲ ଜୁରିଆ ରାସ୍ତାରେ ଏକ ମିନି ଟ୍ରକ୍ ଯୋଗେ ବିପୁଳ ପରିମାଣର ଖଇର କାଠ ଚାଲାଣ ହେଉଥିବା ଖବର ପାଇଥିଲେ, ଯାହାକୁ ନେଇ ପାଟନାଗଡ଼ ରେଞ୍ଜ ଅଧିକାରୀ ବାସୁଦେବ ନାଥଙ୍କ ନେତୃତ୍ୱରେ ଏହି ଗାଡ଼ିକୁ ଜବତ କରାଯାଇଥିଲା। ଜବତ କାଠର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ରେଞ୍ଜର ଅଧିକାରୀ ପ୍ରକାଶ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଛପଖଣ୍ଡ ଶିଆଳ ନଈ ବସ୍ତିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 27ଟି ଘର ସହ ବିଭିନ୍ନ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦୀର୍ଘ 6ରୁ 7 ମାସ ହେଲା ଏହି ବସ୍ତି ଆସି ଅନ୍ୟତ୍ର ରହୁଥିଲେ। ତେବେ ପ୍ରଶାସନ ସ୍ଥାୟୀ ସୁବିଧା ପରିବର୍ତ୍ତେ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ସେପଟେ କିଛିଦିନ ପୂର୍ବରୁ ମଧ୍ୟ ଏହି ବସ୍ତିରେ ଅଗ୍ନିକାଣ୍ଡ ହୋଇଥିଲା। ନିଆଁ ଲାଗି 16ଟି ଘର ପୋଡ଼ି ଯାଇଥିବା ବେଳେ ଜଣେ ମହିଳା ନିଆଁରେ ପୋଡ଼ି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଗାମୀ ଦିନରେ ଯଦି ପ୍ରଶାସନ କିଛି ସୁବିଧା ନ କରନ୍ତି, ତେବେ ପୁଣି ନିଜ ଭିଟାମାଟିକୁ ଫେରିଯିବେ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। କଳାହାଣ୍ଡି ଜିଲ୍ଲାରେ ମାତିଛନ୍ତି ଏଟିଏମ୍ ଲୁଟେରା। ଲୁଟେରାମାନେ ଧର୍ମଗଡ଼ ସହରର ଚାରି ଛକରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ପିକଅପ୍ ଭ୍ୟାନ୍ରେ ଲଦି ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏଟିଏମ୍ରେ କେତେ ଟଙ୍କା ଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ କଳାହାଣ୍ଡି ଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ସୋର ଅବକାରୀ ବିଭାଗକୁ ସଫଳତା। ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସିମୁଳିଆ ଅଞ୍ଚଳରୁ ଏକ ମାରୁତି ଭ୍ୟାନ୍ ସହ 400ରୁ ଅଧିକ ଲିଟର ବିଦେଶୀ ମଦ ଜବତ କରିଛି। ସୂଚନା ଅନୁଯାୟୀ ସୋର ଅବକାରୀ ଅଧିକାରୀ କୁଳମଣି ମହାରଣାଙ୍କ ନେତୃତ୍ୱରେ ଏକ ଟିମ୍ ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଚୋରା ମଦ ନେଇ ଯାଉଥିବା ଏକ ମାରୁତି ଭ୍ୟାନ୍କୁ ଜବତ ଥିଲା। ତେବେ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଫେରାର ଥିବା ବେଳେ ଅବକାରୀ ବିଭାଗ ଘଟଣାର ଛାନଭିନ କରୁଛି। ଚାରିଟା ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ହେଉଥିବା ଚାଷୀ ସମାବେଶକୁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଯାଉଥିବା ଚାଷୀଙ୍କୁ ଅଟକାଇଛି ବଡ଼ମ୍ବା ପୋଲିସ। କୌଣସି ସୂତ୍ରରୁ ପୋଲିସ ଖବର ପାଇ ସେଠାରେ ପହଞ୍ଚି ଗାଡ଼ିଗୁଡ଼ିକୁ ଅଟକ ରଖି ରାଲିକୁ ଯିବାକୁ ଦେଇନଥିଲା, ଯାହାକୁ ନେଇ ସେଠାରେ ଥିବା ପୋଲିସ ଓ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତାଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ପୋଲିସ ସଂଗଠନର କର୍ମକର୍ତ୍ତାମାନଙ୍କୁ ଗିରଫ କରି ଥାନାକୁ ନେଇଥିବା ଖବର ମିଳିଛି। ତେବେ ଏହାରି ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନର ଶତାଧିକ ଚାଷୀ ବଡ଼ମ୍ବା ଥାନା ସମ୍ମୁଖ ରାସ୍ତାରେ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ ରହିଛି।
ଆଜି ତ ଦୀର୍ଘ ବର୍ଷ ଧରି 2008 ମସିହାରୁ ଚାଷୀମାନଙ୍କର ପ୍ରାଇଜ୍ ପ୍ରେଷ୍ଟିଜ୍ ପେନ୍ସନ୍ ଯେଉଁଟା ନ୍ୟାଯ୍ୟ ଦାବି, ୟାକୁ ନେଇକରି ଆନ୍ଦୋଳନ ତ କୁହାଯିବନି, ଗୋଟେ ଆପତ୍ତି ଚାଲିଛି ଯେଉଁଟା ସରକାର କରିବା କଥା ତାଙ୍କ ଆଡ଼ୁ, ଏପର୍ଯ୍ୟନ୍ତ ଚାଷୀ ପାଇଁ କିଛି କଲେନି। ସେଇଥିପାଇଁ ଅହିଂସକ ଉପାୟରେ, ସମ୍ପୂର୍ଣ୍ଣ ଶାନ୍ତି ଉପାୟରେ, ଶୃଙ୍ଖଳିତ ହିସାବରେ ଦୀର୍ଘ ବର୍ଷ ଧରି ଚାଷୀମାନଙ୍କୁ ନେଇ ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ ଜାରି ରଖିଛି। ଏପର୍ଯ୍ୟନ୍ତ କେଉଁଠି ସାଧାରଣ ବିଶୃଙ୍ଖଳା ହେଇନି।
ଭୁବନେଶ୍ୱରରେ ଆନ୍ଦୋଳନ କରିବା ପାଇଁ କେନ୍ଦୁଝରର 700ରୁ ଅଧିକ କୃଷକ ନବନିର୍ମାଣ କୃଷକ ସଂଘରେ ଯୋଗ ଦେବାକୁ ଆସିଥିବା ବେଳେ କଟକ କମିଶନରେଟ୍ ପୋଲିସ ତାଙ୍କୁ ଅଟକ ରଖିଛି। ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍ ପାଇଁ ଦୀର୍ଘଦିନ ଧରି ଆନ୍ଦୋଳନ କରି ଆସୁଥିବା ଚାଷୀମାନଙ୍କୁ କଟକ ରେଳ ଷ୍ଟେସନରେ ପୋଲିସ ଅଟକ ରଖିବାରୁ ରେଳ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ପୋଲିସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡାଳୁଆ ଗାଁରେ ଗୋଚର ଜମିରେ ରାସ୍ତା ତିଆରିକୁ ନେଇ ରାସ୍ତାରୋକ। ଗାଁର 200ରୁ ଅଧିକ ଲୋକ ବ୍ଲକ ଛକରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବାଲିଆପାଳ ଆଇଆଇସି ଲୋକଙ୍କୁ ବୁଝାସୁଝା କରିଥିଲେ। ସୂଚନା ଅନୁସାରେ ଦିନ ତଳେ ଗାଁର ଲୋକେ ବାଲିଆପାଳ ତହସିଲ ଆଗରେ ଏନେଇ ଧାରଣାରେ ବସିଥିଲେ। ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବାରୁ ବ୍ଲକ ସମ୍ମୁଖରେ ଥିବା ବସ୍ତା ବାଲିଆପାଳ ରାସ୍ତା ଅବରୋଧ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତରେ ମାଟି ଉଠାକୁ ବିରୋଧ। ସ୍ଥାନୀୟ ଧଳାନଈ ପଠାର ଏକ ସରକାରୀ ଜାଗାରେ ମାଟି ଉଠା ଚାଲିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମାଟି ଉଠାକୁ ବିରୋଧ କରିଥିଲେ। କିନ୍ତୁ ଘଟଣାରେ ଉତ୍ତ୍ୟକ୍ତ ଲୋକେ ଅତିରିକ୍ତ ତହସିଲଦାରଙ୍କୁ ଠେଲାପେଲା କରିବା ସହ ତାଙ୍କ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାସହ 2 ଘଣ୍ଟା ପର୍ଯ୍ୟନ୍ତ ସେମାନଙ୍କୁ ଅଟକ ରଖିଥିଲେ ଗାଁ ଲୋକେ। ତେବେ ଖବର ପାଇ ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହ 5ଟି ଟ୍ରାକ୍ଟର ଓ ଜେସିବି ମେସିନ୍ ଜବତ କରିଥିବା ବେଳେ ଜଣକୁ ଗିରଫ କରି ପଚରାଉଚରା କରୁଛି।
ଟ୍ରାକ୍ଟରଟାକୁ ପଛରେ ଗୋଟେ ଆମେ ଅଟକେଇଲୁ। ଅଟକେଇଲା ପରେ ବାକି ଟ୍ରାକ୍ଟର ବି ଅଟକେଇଲେ କିଛି। ହେଇଥିଲା ପରେ ମୁଁ ଆମ ଡ୍ରାଇଭର ଆଉ ଆର୍ଆଇଙ୍କୁ କହିଲି, ତୁମେ ଟ୍ରାକ୍ଟରଟା ସବୁ ଫଟୋ ନେଉଥ। ଡ୍ରାଇଭରଟି ଫଟୋ ନେଉଥିଲା ବେଳେ କିଛି ଟ୍ରାକ୍ଟର ଡ୍ରାଇଭର ଆଉ ସେଇଠି ଜଣେ ଥିଲେ ପ୍ରଶାନ୍ତ ମହାନ୍ତି ବୋଲି, ଏମାନେ ସବୁ ମିଶିକି ସେ ଡ୍ରାଇଭରଟାକୁ ତା ମୋବାଇଲଟା ଛଡ଼େଇବାକୁ ଆରମ୍ଭ କଲେ। କହିଲେ, ମୋ ମୋବାଇଲ ଫଟୋଟା ଡିଲିଟ୍ କର, ନହେଲେ ମୋବାଇଲଟା ଆମକୁ ଦିଅ। ମୋବାଇଲଟା ଛଡ଼ଉଥିଲା ବେଳେ ମୁଁ ମୋବାଇଲଟାକୁ ନେଇଗଲି। ତେଣୁ ସେମାନେ ପଛପଟୁ କିଏ ଜଣେ ତାକୁ ପୁଣି ତା ମୁଣ୍ଡକୁ ପିଟିଦେଲେ ବାଡ଼ିରେ ଗୋଟେ। ତ ସିରିୟସଲି ଆଘାତ ହେଲା। ତାପରେ ଆମେ ତାକୁ ମେଡ଼ିକାଲ ପଠାଇବା ପାଇଁ ଚେଷ୍ଟା କରୁଥିଲୁ, ମେଡ଼ିକାଲ ବି ପଠାଇବାକୁ ଦେଉନଥିଲୁ।
ଆସିଲା ସାର୍ଙ୍କ ପାଖକୁ ଯାଇଥିଲୁ ମାଟି ଧରିବା ପାଇଁ। ଆମର କପାଡ଼ିଆରେ ଗୋଟେ ମାଟି ଧରିଲୁ, ଧରିକି ଯାଉଥିଲୁ ରାସ୍ତାରେ, ବାଲିଗଦ ରାସ୍ତାରେ ଯାଉଥିଲୁ। ଦେଖିଲୁ ସେଠି ଟ୍ରାକ୍ଟର ମାଟି ଉଠୁଛି। ସାର୍ କହିଲେ, ଚାଲ ଯିବା ସେଠିକି। ଯାଇକି ସାର୍ ତାଙ୍କୁ ଯାଇକି ଅଟକେଇଲେ, ସେଠି ଗାଡ଼ି ଅଟକେଇଲେ। ଅଟକେଇଲା ପରେ ସେମାନେ ବନ୍ଦ କରୁଥିଲେନି। ତାପରେ ଜବରଦସ୍ତି ବନ୍ଦ କଲେ। ମୋତେ ସାର୍ କହିଲେ ଯେ ତମେ ଯାଇକି ସେ ଗାଡ଼ିରେ ସବୁ ଫଟୋ ଉଠେଇବା। ମୁଁ ଯାଇ ଫଟୋ ଉଠୁଥିଲି, ସେମାନେ ଆଟାକ୍ କଲେ, ଆଟାକ୍ କରି ପିଟିଦେଲେ ମୁଣ୍ଡ।
ବହୁଚର୍ଚ୍ଚିତ ସେଲ୍ଫି ବେବୋ ଅଭିନେତ୍ରୀ ସିମରନ୍ ସିଂଙ୍କୁ ହତ୍ୟା ଘଟଣା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଅନଶନରୁ ଓହରିଛନ୍ତି ସିମରନ୍ଙ୍କ ପରିବାର। 3 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବା ପରେ ଆଜି ଟାଉନ ଥାନା ଆଇଆଇସି ସାବିତ୍ରୀ ବଳ ସେମାନଙ୍କ ଅନଶନ ଭାଙ୍ଗିବା ସହ ଜିଲ୍ଲାପାଳଙ୍କୁ ଦେଖାକରି ସିବିଆଇ ତଦନ୍ତ ପାଇଁ ଏକ ଦାବିପତ୍ର ଦେଇଛନ୍ତି। ସୂଚନା ଅନୁସାରେ ଗତ ମାସ 3 ତାରିଖରେ ବୁର୍ଲା ନିକଟରେ ଏକ ବ୍ରିଜ୍ ତଳୁ ସିମରନ୍ଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ରୁକୁ ସୁନା ଘରେ ଲଟକା ମାରିବା ସତ୍ତ୍ୱେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିନଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ପରିବାର ଲୋକେ। ଆଠଗଡ଼ର ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଥିବା ଘଣ୍ଟିଖାଲ ଫାଣ୍ଡି ଉଦ୍ଘାଟିତ ହୋଇଯାଇଛି। ତେବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ସରକାରୀ ଫାଣ୍ଡିଟି 15 ବର୍ଷ ଧରି ଆରତୀ କମ୍ପାନୀ ଭିତରେ ଥିବାରୁ ସାଧାରଣ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିଲେ। ତେବେ 2013 ମସିହାରେ ଆଠଗଡ଼ର ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ସେନାପତି ଏ ସମ୍ପର୍କରେ ହାଇକୋର୍ଟ ଫାଣ୍ଡିକୁ କମ୍ପାନୀ ବିରୁଦ୍ଧରେ ଉଠାଇବା ପାଇଁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ସେହିପରି 2013 ମସିହାରେ ଗୃହ ବିଭାଗ ଏକ ବର୍ଷ ମଧ୍ୟରେ କମ୍ପାନୀ ଭିତରୁ ଫାଣ୍ଡି ଉଠାଇବା ପାଇଁ ହାଇକୋର୍ଟକୁ ଜଣାଇଥିଲେ। ଏବେ 6 ବର୍ଷ ପରେ ଏହା ସଫଳ ହୋଇଛି। ଚାରୋଟି ପଞ୍ଚାୟତର ହଜାର ହଜାର ଲୋକ ଏହାଦ୍ୱାରା ଉପକୃତ ହେବେ। ଉଦ୍ଧାର ହେଲା କଲରା ପାତିରିଆ ବାଘର ମୃତଦେହ। ଟିଟଲାଗଡ଼ ବଲାଙ୍ଗୀର ରାସ୍ତା ବଡ଼ମାଲ ବାରୁଖଲା ଅଞ୍ଚଳରେ ଏକ କଲରା ପାତିରିଆ ବାଘ ମରିପଡ଼ିଥିବା ଦେଖିବାକୁ ମିଳିଛି। ତେବେ କିଛିଦିନ ତଳେ ଏହି ଅଞ୍ଚଳରେ ଏକ ବାଘ ବୁଲୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ସ୍ଥାନୀୟ ଜଙ୍ଗଲ ବିଭାଗ ଅଧିକାରୀ ଏହାକୁ ଏକ କାହାଣୀ ବୋଲି ସଫେଇ ଦେଇଥିଲେ। କିନ୍ତୁ ଆଜି ସକାଳେ ବାଘର ମୃତ୍ୟୁ ଖବର ପ୍ରକଟ ହେବା ପରେ ବନ ବିଭାଗ ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବାଘର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିଏଫ୍ଓ। ଚାରିଟା ବୁଲେଟିନ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଡମଣା ଗାଡ଼ିଆଠାରେ ବିଜୟ ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହାସହ ଦେବୀ ହଟାଓ ବଡ଼ମ୍ବା ନରସିଂହପୁର ବଞ୍ଚାଓ ଅଭିଯାନ ଆରମ୍ଭ ହୋଇଛି। ତେବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ବିରୋଧରେ ଦୁର୍ନୀତିର ଚିଠା ନେଇ ବିଜୟ ସେନା ଓ ନରସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରେ ପହଞ୍ଚିବ ବୋଲି ସୂଚନା ଦେଇଛି ସଂଗଠନ।
ଆପଣମାନେ ଜାଣନ୍ତି, ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ପାଞ୍ଚ ପାଞ୍ଚ ଥରର ବିଧାୟକ ଦେବୀ ମିଶ୍ର ଏଠି ଅଛନ୍ତି। ତାଙ୍କର ଶାସନ କାଳରେ ସେ ବହୁ ବିଭାଗର ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ବଡ଼ମ୍ବା ନରସିଂହପୁରରେ ଯୁବକ, ଛାତ୍ର, କୃଷକ, ସମସ୍ତ ଶ୍ରମଜୀବୀ ସମସ୍ତେ ଆଜି ଏଠି ଅବହେଳିତ।
ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ନୟାଗଡ଼ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ଜାଗା ମିଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର ଏନ୍ ତିରୁମାଳ ନାୟକ ଯୋଗଦେଇ ଭୂମିହୀନ ଗରିବ ଲୋକଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏଥିରେ ଏନ୍ଏସି ନିର୍ବାହୀ ଅଧିକାରୀ, ପୂର୍ବତନ ଚେୟାରମ୍ୟାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ନେତାଜୀ ନଗର ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିଆ ପରିସରରେ ସଂସ୍କୃତି ଏବଂ କଳା ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 314 ବ୍ଲକର କଳାକାର ସଂଘର ସଭାପତି, ସମ୍ପାଦକଙ୍କୁ ଡକାଯାଇ ସେମାନଙ୍କର କଳାକାର ଭତ୍ତା ଏବଂ ଅନ୍ୟାନ୍ୟ ଅସୁବିଧା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସଂଘର ଆବାହକ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ମୀନାକ୍ଷୀ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏନେଇ ଆଗାମୀ ଦିନରେ ସମସ୍ତ କଳାକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କଟକ ବିଧାୟକ ମତବ୍ୟକ୍ତ କରିଛନ୍ତି।
ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ଯୁବ ଅଧିକାର ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏନେଇ ମା ହିଙ୍ଗୁଳା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା ଏବଂ ବିଭିନ୍ନ ଗାଁ ପରିକ୍ରମା କରି ତାଳଚେର ଟାଉନ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ସଂଘ ପକ୍ଷରୁ 6 ଦଫା ଦାବି ପୂରଣ ନିମନ୍ତେ ସ୍ଲୋଗାନ ଦିଆଯାଇଥିଲା। ପ୍ରଦୂଷଣ କମାଇବା, 10,000 ଟଙ୍କାର ଯୁବକଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯିବା ଏବଂ ତାଳଚେରର ବିକାଶ ପାଇଁ ବାର୍ଷିକ 500 କୋଟି ସହାୟତା ଦାବି 6 ଦଫା ସମ୍ମିଳିତ ଏକ ସ୍ମାରକପତ୍ର ପ୍ରଶାସନକୁ ପ୍ରଦାନ କରାଯାଇଥିଲା। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଓଲରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିମାଇଚରଣ ମଲ୍ଲିକଙ୍କ ଅବସର ଗ୍ରହଣ ଉପଲକ୍ଷେ ଆୟୋଜିତ କରାଯାଇଥିଲା। ଏଥିରେ ପ୍ରଧାନ ଶିକ୍ଷକ 50,000 ଟଙ୍କା ବିଦ୍ୟାଳୟ ଫଣ୍ଡକୁ ଦାନ କରିଥିଲେ। ଏହି ଉପଲକ୍ଷେ ପୁରାତନ ଛାତ୍ର ସଂସଦ ତରଫରୁ ଏକ ପୁସ୍ତିକା ପଥ ପ୍ରଦର୍ଶକ ଉନ୍ମୋଚନ କରାଯାଇଥିଲା। ଏହି ସଭାରେ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କ ସମେତ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କେନ୍ଦୁଝର ଘଟଗାଁରେ ସପ୍ତମ ବାର୍ଷିକ ତ୍ରିପହରୀ ବ୍ରହ୍ମ ଗୋଚ୍ଛେଦ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମା ତାରିଣୀଙ୍କ ପୀଠରେ ଏହି ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ପରିଚାଳକ ଦୟାନିଧି ଆଚାର୍ଯ୍ୟ, ଯାଜପୁର ପାଣିକୋଇଲି ଗାଁର ବାୟା ବାବାଙ୍କ ପ୍ରବର୍ତ୍ତକଙ୍କ ସମେତ ଅନେକ ସାଧୁସନ୍ଥ ଉପସ୍ଥିତ ଥିଲେ। ତେବେ ବିନା ମନ୍ତ୍ରରେ ଗୁରୁଙ୍କୁ ମନ ମଧ୍ୟରେ ଜପି ଜଗତର କଲ୍ୟାଣ ପାଇଁ ଏହି ଯଜ୍ଞ ଆୟୋଜିତ କରାଯାଇଥିବା ବେଳେ ଏହା 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଶେଷରେ ହେଡଲାଇନ୍ସ। ପଶ୍ଚିମ ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, କ୍ଷମତାକୁ ଆସିଲେ କରିବୁ ଋଣ ଛାଡ଼। ବଣଭୋଜି ହେଲା କାଳ। ମୟୂରଭଞ୍ଜର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡର ଗଭୀର ଜଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ହେଲା ଶବ ବ୍ୟବଚ୍ଛେଦ। ନବରଙ୍ଗପୁର ସାଗର ମୁଣ୍ଡାରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କୋରାପୁଟ ଡାକ୍ତରଖାନାରେ ଗୁରୁତର ଭର୍ତ୍ତି। ନବୀନଙ୍କ ଜାଲରେ ପଡ଼ିଲେ ଯୋଗେଶ। ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଦେଲେ ଯୋଗଦାନ। ଦଳ ବିରୋଧୀ ପାଇଁ କଂଗ୍ରେସରୁ ଖାଇଥିଲେ ତଡ଼ା। ପରଲୋକରେ ଆସ୍କା ଲୋକସଭା ସାଂସଦ ଲଡ଼ୁକିଶୋର ସ୍ୱାଇଁ। କିଡନୀ ରୋଗରେ ଥିଲେ ଆକ୍ରାନ୍ତ। 71 ବର୍ଷ ବୟସରେ ଦେହାନ୍ତ। ରାଜନୀତିକ ମହଲରେ ଶୋକର ଛାୟା। ଚାରିଟା ବୁଲେଟିନ୍କୁ ଏଠି ରଖୁଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।